ନେଟୱାର୍କ ଅଭାବରୁ ଜଙ୍ଗଲ ଭିତରେ ଆମ୍ବୁଲାନ୍ସ। ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବା କଥା, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ରହି ଜଙ୍ଗଲ ଭିତରେ ରହିଥିବା ଦେଖିବାକୁ ମିଳିଛି। ଏ କିଛି ମାସ ତଳେ ଢେପାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ରାଜ୍ୟ ସରକାର ଯୋଗାଇଛନ୍ତି। କିନ୍ତୁ ଏ ଅଞ୍ଚଳରେ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସ ମେଡିକାଲରେ ରହିବା କଥା, କିନ୍ତୁ ମେଡିକାଲରୁ 3 କିଲୋମିଟର ଦୂର ଜଙ୍ଗଲରେ ରହୁଛି। ଦିନ ରାତି ଖରା, ବର୍ଷା, ଶୀତକୁ ଖାତିର ନ କରି ଜଙ୍ଗଲ ମଧ୍ୟରେ ଆମ୍ବୁଲାନ୍ସର ତିନି ଜଣ କର୍ମଚାରୀ ନେଟୱାର୍କ ପାଖରେ ରହିବାକୁ ବାଧ୍ୟ ହେଉଛନ୍ତି। କେତେବେଳେ ଯେ 108 ଆମ୍ବୁଲାନ୍ସ କଲ୍ ସେଣ୍ଟର ଫୋନ୍ ଆସିଯିବ, ସେଥିପାଇଁ ଅପେକ୍ଷା କରିଥାନ୍ତି। ଆମ୍ବୁଲାନ୍ସରେ ରହିଥିବା କର୍ମଚାରୀ ସରକାରଙ୍କୁ ନିବେଦନ କରିଛନ୍ତି, ଶୀଘ୍ର ଏ ଅଞ୍ଚଳରେ ନେଟୱାର୍କ ଚାଲୁ କଲେ ଆମେ ଉପାନ୍ତ ଅଞ୍ଚଳର ରୋଗୀ ସେବା ସୁରୁଖୁରୁରେ ତୁଲାଇ ପାରିବୁ ବୋଲି କହିଛନ୍ତି। ନେଟୱାର୍କ କାମ ସାରି ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଚାଲୁ କରାଯାଇ ନାହିଁ। ଜିଓ, ବିଏସ୍ଏନ୍ଏଲ୍ ଭଳି ମାଳ ମାଳ ହୋଇ ନେଟୱାର୍କ ପୋଲ ତିଆରି ହୋଇ ପଡ଼ି ରହିଛି। ଏହି ଉପାନ୍ତ ଅଞ୍ଚଳର ତିନି ଗୋଟି ଗ୍ରାମ ପଞ୍ଚାୟତର ଲୋକେ ଢେପାଗୁଡ଼ାରେ ଥିବା ସ୍ୱାସ୍ଥ୍ୟ ସେବା, ବ୍ୟାଙ୍କ ସେବା, ପୋଷ୍ଟାଲ, ଶିକ୍ଷା, ରାଜସ୍ୱ ବିଭାଗ ସେବା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନେଟୱାର୍କ ନଥିବାରୁ କୌଣସି ଜରୁରୀ ସେବା ଉପଲବ୍ଧ ହୋଇପାରୁନାହିଁ। ଏହା ପୂର୍ବରୁ ଏହି ଅଞ୍ଚଳବାସୀ ଅନେକ ଥର ଜିଲ୍ଲା ପ୍ରଶାସନ, ନେତା, ମନ୍ତ୍ରୀମାନଙ୍କୁ ଅବଗତ କରାଯିବା ସତ୍ତ୍ୱେ କୌଣସି ଫଳପ୍ରଦ ହୋଇପାରୁନାହିଁ। ନେଟୱାର୍କ ଶୀଘ୍ର ଛାଡ଼ିବା ନିମନ୍ତେ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ଏଇଠି ଯେହେତୁ ଏ ଅଞ୍ଚଳରେ ନେଟୱାର୍କ ନାହିଁ, ଲୋକଙ୍କର ଅସୁବିଧା ହେଉଛି। ଆଉ ଗାଡ଼ି ଯେଉଁଠି ଦେଇଛନ୍ତି ସେଇଠି ନେଟୱାର୍କ ନାହିଁ, ଆଉ ପେସେଣ୍ଟ କଲ୍ କଲେ ଅସୁବିଧା ହେଉଛନ୍ତି। ଯେହେତୁ ଗାଡ଼ିକି ଇଏ ଲାଗୁନି, କଲ୍ ଲାଗୁନି ଯେଉଁଠି ଆମେ ରହୁଛୁ, ଆମକୁ ପୁଣି 3 କିଲୋମିଟର ଦୂର ଆସି ରଖିବାକୁ ପଡ଼ୁଛି।
ଆପଣଙ୍କର କେଉଁ ମେଡ଼ିକାଲ କି?
ଆମର PHC Dhepaguda.
ନେଟୱାର୍କ ଜାଗାରେ ରହିକି ପେସେଣ୍ଟ କଲ୍ ଆସିଲେ ଆପଣ?
ହଁ, ମାନେ ଯେଉଁଠି ଆମେ ରହୁଛୁ ସେଇଠି ନେଟୱାର୍କ ନାହିଁ, ପୁଣି ଆମକୁ 3 କିଲୋମିଟର ଆସିବା ପାଇଁ ପଡ଼ୁଛି। ଯେହେତୁ ଲୋକଙ୍କୁ ଅସୁବିଧା ହେଉଛି, କଲ୍ କଲେ ଗାଡ଼ି ପାଉନାହାନ୍ତି, ତ ଆମକୁ ଆସିବାକୁ ପଡ଼ୁଛି 3 କିଲୋମିଟର ଦୂରକୁ। ଯେଉଁଠି ରହୁଛୁ ଆମେ ସେଠୁ 3 କିଲୋମିଟର ଦୂରକୁ ଆସିଲେ ନେଟୱାର୍କ ଲାଗିବ ସେଠି। ସେଇଠି ଆସିଲେ ପୁଣି ରହିବାକୁ ପଡ଼ୁଛି ଏଇଠି।
ଖରା ବର୍ଷା ଶୀତରେ ବି ଏଠି?
ଏଇଠି 24 ଘଣ୍ଟା ରହିବାକୁ ପଡ଼ୁଛି ଆଜ୍ଞା, ଖରା, ବର୍ଷା, ଶୀତ, କାହିଁକିନା ଲୋକଙ୍କର ଅସୁବିଧା ହେଲେ ଆମକୁ ଇଏ ହେବ, ଯେହେତୁ ଆମେ ସେଇ ସେବାରେ ଅଛୁ। ଏଇ ଅଞ୍ଚଳରେ ଗୁଡ଼ାଏ ନେଟୱାର୍କ ଅଛି, ଯେଉଁଟା 8 ମାସ 9 ମାସ ହେଲାଣି କାମ ସରିଛି, କିନ୍ତୁ ଚାଲୁ ହେଇନାହିଁ। ଯଥାଶୀଘ୍ର ଚାଲୁ ହେଲେ ରୋଗୀ ଉପକୃତ ହେବେ ଆଉ ଆମେ ବି ଉପକୃତ ହେବୁ। ଆମେ ଆମ ଜାଗାରେ ଥାଇ ରୋଗୀଙ୍କୁ ସେବା ଦେଇପାରିବୁ। ଯେହେତୁ ନେଟୱାର୍କ ନଥିବା ହେତୁ ବହୁତ ଅସୁବିଧା ହେବାକୁ ପଡ଼ୁଛି ଆଉ ବାହାରେ ଏଇ ଆସିକିରି ଅପେକ୍ଷା କରିବା ପାଇଁ ପଡ଼ୁଛି। ତ ବିନୀତ ଅନୁରୋଧ କି ସରକାରଙ୍କୁ ଯଥାଶୀଘ୍ର ନେଟୱାର୍କ ଟିକେ କରନ୍ତୁ। ଅଞ୍ଚଳରେ ରୋଗୀ ଉପକୃତ ହେବେ, ତାଙ୍କ ସହିତ ବହୁତ ଲୋକ ବି ଉପକୃତ ରହିବେ ହେବେ।
ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କାଦମ୍ବଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।